ଭୁବନେଶ୍ୱର ଜୟଦେବ ବାଟିକାରେ ଥିବା ଜଣେ ନାଗାବାବାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ 7 ଜଣ କିନ୍ନରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ 7 କିନ୍ନରଙ୍କ ବିରୋଧରେ ଆଇପିସି ଦଫା 307, 385, 506, 341, 323, 294 ଏବଂ 34ରେ ହତ୍ୟା ଧମକ, ହତ୍ୟା ଉଦ୍ୟମ, ବଟି ଆଦାୟ ଭଳି ସଙ୍ଗୀନ ଦଫା ଲଗାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସମସ୍ତ କିନ୍ନରକୁ କୋର୍ଟ ଚାଲାଣ କରାଯିବ। ଗତକାଲି କୋର୍ଟ ଚାଲାଣ କରାଯାଇଛି। ନାଗାବାବାଙ୍କ ଉପରେ ହୋଇଥିବା ଆକ୍ରମଣର ଭିଜୁଆଲକୁ ଦେଖି ଏହି 7 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ତମାଣ୍ଡୋରୁ ଖଣ୍ଡଗିରି ରାସ୍ତାରେ କିନ୍ନରମାନେ ଠିଆ ହୋଇ ବେଶ୍ୟାବୃତ୍ତି କରିବା ସହ ଜୋର ଜବରଦସ୍ତ ଟଙ୍କା ଆଦାୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ଆଗକୁ ଯେଉଁମାନେ ଜାତୀୟ ରାଜପଥ ଉପରେ ଠିଆ ହେବେ ଏବଂ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବେ, ସେମାନଙ୍କୁ ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଖଣ୍ଡଗିରି PS ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ନାଗା ସାଧୁ ତାଙ୍କୁ ଆକ୍ରମଣ ହେଇଥିଲା ଥାର୍ଡ଼ ଜେଣ୍ଡର କିଛି ବ୍ୟକ୍ତିଙ୍କ ଦ୍ୱାରା। ଏଇ କେସ୍ରେ କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ। 307ରେ ଗୋଟେ କେସ୍ ହେଇଛି ଏବଂ ଏ କେସ୍ରେ 7 ଜଣଙ୍କୁ ଆରେଷ୍ଟ କରିଛି ଖଣ୍ଡଗିରି ପୋଲିସ।
ଝାରସୁଗୁଡ଼ା ବିମାନ ବନ୍ଦରର ନାମ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବାକୁ ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ସେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ପତ୍ର ଲେଖି ଜଣାଇଛନ୍ତି। ସେପଟେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଚଳାଚଳ ନେଇ ଆଶା ଉଜ୍ଜୀବିତ ହୋଇଛି। ବିମାନ ବନ୍ଦରରୁ ବିମାନ ଚଳାଚଳ ନେଇ ଅନୁମତି ମିଳିବା ପରେ ଏୟାର ଓଡ଼ିଶା ପକ୍ଷରୁ ପରୀକ୍ଷାମୂଳକ ଉଡ଼ାଣ କରାଯାଇଛି। ବିଭାଗ ପକ୍ଷରୁ ଅନୁମତି ମିଳିଲେ ଏୟାର ଓଡ଼ିଶା ପକ୍ଷରୁ ବିମାନ ସେବା ଆରମ୍ଭ କରାଯିବ। ଜୁଲାଇ 1 ସୁଦ୍ଧା ଝାରସୁଗୁଡ଼ାରୁ ବିମାନ ଉଡ଼ାଣ ସମ୍ଭବ ହୋଇପାରେ ବୋଲି ଆଶା କରିଛନ୍ତି ସିଇଓ।
We are expecting କି ସେ ପର୍ଯ୍ୟନ୍ତ IFR ହେଇଯିବ ବୋଲି, but IFR ହେଇନାହିଁ। And if it is confirmed that within 15-20 days they will approve it. We cancel, informed all the passenger and cancel full refund.
ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମ୍ପନ୍ନ ହୋଇଛି ତିନି ରଥର ଚାରିନାହାକା ଡେରା ନୀତି। ଏହାପରେ ମହାରଣାମାନେ ତିନି ରଥର ଛନ୍ଦ ଏବଂ ଗୟଳ କାମ ଶେଷ କରି ଭୂଇଁଟୁଙ୍ଗୁରା କାମରେ ଲାଗିପଡ଼ିଛନ୍ତି। ଏହାପରେ 14 ନାହାକା ଉଠାରୁ ଆରମ୍ଭ ହେବ ରଥ ନିର୍ମାଣର ଶେଷ ପର୍ଯ୍ୟାୟ କାମ। ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଛି। ଏହାପରେ 14ଟି ନାହାକା ଠିଆ କରାଯିବା ସହ ଭୂଇଁ ଏବଂ ଜୋଖା କାମ ମଧ୍ୟ ଚାଲୁଛି। ପ୍ରତ୍ୟେକ ଭୂଇଁରେ ଯୋଡ଼ାଯାଇଛି 12ଟି ଲେଖାଏଁ କାଠ। ଏହି କ୍ରମରେ ତିନି ଥାକରେ ତିନି ଗୋଟି ଭୂଇଁରେ ମୋଟ 30ଟି କାଠ ଯୋଡ଼ାଯାଇଛି। ଏହାପରେ ପ୍ରତ୍ୟେକ ରଥରେ ତିନିଟି ଭୂଇଁ ଉଠିବ। ଗରଗରା, ଚାରିନାହାକା, ଗୁଜ, ଗୟଳ ଭିଡ଼ା ପରେ ତିନି ରଥର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାମ ଶେଷ ହୋଇଛି। ଭୂଇଁ ଉପରେ ପାରାଭାଡ଼ି, ମୁଣ୍ଡିଆ, କଳସ ସ୍ଥାପନ କରାଯିବ। ଏହାପରେ କଳସ ଉପରେ ଚକ୍ର ଏବଂ ନେତ ବନ୍ଧାଯିବାର ପରମ୍ପରା ଅଛି। ସେପଟେ ରଥର ପାର୍ଶ୍ୱ ଦେବତା, ଚକ, କୋଣଗୁଜ, କନ୍ୟାପଟା କାର୍ଯ୍ୟରେ ଲାଗିପଡ଼ିଛନ୍ତି ଚିତ୍ରକାର ସେବକ।
ଛକାଟ ଚଉତା କନ୍ଦା ହେଲା ପରେ ପ୍ରଥମ ଭୂଇଁ କାମ ସମ୍ପୂର୍ଣ୍ଣ ହେବ ଏବଂ ଦ୍ୱିତୀୟ ଭୂଇଁ କାମ ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ଭୂଇଁ କାମ ସମ୍ପୂର୍ଣ୍ଣ ହେଲେ ଗୋଟେ ଆମର ମୁଖ୍ୟ କାମ ହେଲା, ଯେହେତୁ ଆମେ ତୃତୀୟ ଭୂଇଁ ସେତେବେଳେ ଆମେ ଟୁଙ୍ଗାରି ପାରିବୁନୁ, ସେଇ ତୃତୀୟ ଭୂଇଁ କାମ ହେଲା ଆମର ପ୍ରଥମ ହେଲା ଧମକ ଯୁଆଡ଼େ କଣ୍ଟା ପଡ଼ିବ। ଧମକ କଣ୍ଟା ପଡ଼ି ସାରିଲା ପରେ ଉପରର ଆମର ଯେଉଁ ଢାଙ୍କ ସଳଗା କରିବୁ, ସେଇ ଢାଙ୍କ ସଳଗା ପାଇଁ ଆମେ ଧମକ କଣ୍ଟା ବାଡ଼େଇ ସାରିଲା ପରେ ଆମେ ତୃତୀୟ ଭୂଇଁ ଟୁଙ୍ଗାରି କରିବୁ।
ତାପରେ ଆମର ଚଣକା ବଣ୍ଟା ହେବ। ଚଣକା ବିନ୍ଧ ହୋଇସାରିବା ପରେ ଆମେ ନେଇ ଚାରିନାକା ଦେହରେ ଚଣକା କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିବା ପରେ ଆମର ଛକାଟ ଉଠିବା ପାଇଁକା ଆମର ଚାଙ୍ଗଡ଼ା ବି ତିଆରି ହୋଇ ସାରିଛି। ଆମେ ଛକାଟ ଉପରକୁ ଉଠେଇ ସାରିବା ପରେ ଆମର ଚଣକା କଣ୍ଟା ବାଡ଼େଇ ସାରିବା ପରେ ଆମେ ଛକାଟ ଉପରକୁ ଉଠେଇ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେବା ଫଳରେ ଏବେ ଆଉ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଅସମ୍ଭାଳ ତାତି ଅନୁଭୂତ ହେଲାଣି। କିଛି ଉପକୂଳ ଜିଲ୍ଲାରେ ତାତି 40 ଡିଗ୍ରୀ ଡେଇଁଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ପୁଣି ଥରେ ବଢ଼ିଯାଇଛି। ଟିଟଲାଗଡ଼ ପାଲଟି ଯାଇଛି ତତଲାଗଡ଼। ଏଠାରେ ତାପମାତ୍ରା 42 ଡିଗ୍ରୀରେ ପହଞ୍ଚି। ଭୁବନେଶ୍ୱରର ତାପମାତ୍ରା 40.2 ଡିଗ୍ରୀରେ ପହଞ୍ଚିଛି। ରଜରେ ବର୍ଷା ନଥିଲେ ମଧ୍ୟ ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।